ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ହେଉଛି 7 ତାରିଖ, ମାର୍ଚ୍ଚ ମାସ, ମଙ୍ଗଳବାର। ଆଜି ମୁଁ ଆପଣମାନଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ନେଇକରି ଆସିଛି, ଯେଉଁ ଖବର ଗୁଡ଼ିକ ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ ଏଥିମଧ୍ୟରେ କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଇ ଶ୍ରମ କାର୍ଡ଼, ରାସନ କାର୍ଡ଼, ଆଜିର ପାଣିପାଗ, ସୁନା ଦର, କୋଭିଡ ଅପଡେଟ୍ ଏବଂ ଆହୁରି ବହୁତ ସାରା ଖବର ରହିଛି। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ କରି ଆସିଥିଲେ ଦୟାକରି ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ, ଯାହାଫଳରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଆସିଲେ ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ଜରିଆରେ ପାଇପାରିବେ। ତ ଡେରି ନକରି ଚାଲନ୍ତୁ, ଆଜିର ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ହୋଲିରେ କିଛି ଜିଲ୍ଲାକୁ ରହିଛି ବର୍ଷା ସମ୍ଭାବନା। ବର୍ଷାରେ ଭିଜିବ ରଙ୍ଗର ପର୍ବ ହୋଲି। ଆସନ୍ତାକାଲିଠାରୁ ରାଜ୍ୟରେ ବର୍ଷା ଲାଗି ରହିବ। ବିଭିନ୍ନ ଜିଲ୍ଲାରେ ବର୍ଷା ସହ ବଜ୍ରପାତ 11 ତାରିଖ ଯାଏଁ ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ରାଜ୍ୟରେ 7ରୁ 10 ତାରିଖ ଯାଏଁ ପଶ୍ଚିମା ଝଡ଼ ପ୍ରଭାବ ରହିବ। 7 ଏବଂ 8 ତାରିଖରେ ଆଭ୍ୟନ୍ତରୀଣ ଓଡ଼ିଶାରେ କିଛି କିଛି ଜିଲ୍ଲାରେ ଏବଂ 9 ଓ 10 ତାରିଖରେ ଆଭ୍ୟନ୍ତରୀଣ ସହ କିଛି ଉପକୂଳ ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। 10 ତାରିଖରେ ଖୋର୍ଦ୍ଧା ସମେତ ଉତ୍ତର ଉପକୂଳ ଓଡ଼ିଶାରେ ପଶ୍ଚିମା ଝଡ଼ ପ୍ରଭାବ ରହିବ। 7 ତାରିଖରେ ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ନୂଆପଡ଼ା, ନବରଙ୍ଗପୁର ଓ କଳାହାଣ୍ଡି ଜିଲ୍ଲାରେ ବର୍ଷା ଓ ବଜ୍ରପାତ ସମ୍ଭାବନା ରହିଛି। ସେହିଭଳି 8 ତାରିଖ ଦିନ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ବରଗଡ଼, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାରେ ଗୋଟିଏରୁ ଦୁଇଟି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, କମୁନି ଦୈନିକ କରୋନା ମାମଲା, ଚିହ୍ନଟ ହେଲେ 281 ଆକ୍ରାନ୍ତ। ତେବେ କରୋନା ଦୈନିକ ମାମଲାରେ ବୃଦ୍ଧି ପରେ କମୁନାହିଁ। ଗତ କିଛି ଦିନ ହେବ କରୋନା ମାମଲା ସ୍ଥିର ରହିଛି। ଏପରିକି ଦୈନିକ ମାମଲା 300 ପାଖାପାଖି ରହିଛି। ତେବେ ଆଶ୍ୱସ୍ତିକର ଖବର ହେଉଛି, କରୋନା ଜନିତ ମୃତ୍ୟୁ ସଂଖ୍ୟାରେ ହ୍ରାସ ହୋଇଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ଗତ 24 ଘଣ୍ଟାରେ ସାରା ଦେଶରେ ମୋଟ 281 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଏଥିସହିତ 171 ଜଣ ରୋଗୀ ସୁସ୍ଥ ହୋଇଛନ୍ତି। ତେବେ ଅପରପକ୍ଷରେ ବର୍ତ୍ତମାନ 2901 ଜଣ ସକ୍ରିୟ କରୋନା ରୋଗୀ ଅଛନ୍ତି। ତେବେ ଏହି ସମୟରେ କୌଣସି କରୋନା ଜନିତ ମୃତ୍ୟୁ ହୋଇଛି। ତେବେ ଗତ 24 ଘଣ୍ଟାରେ ଚିହ୍ନଟ ହୋଇଥିବା କରୋନା ରୋଗୀଙ୍କୁ ମିଶାଇ ଦେଶରେ ବର୍ତ୍ତମାନ ମୋଟ 4,46,88,101 ଜଣ ରୋଗୀ ଚିହ୍ନଟ ହୋଇଛି। ସେଥିମଧ୍ୟରୁ ମୋଟ 4,41,54,425 ଜଣ କରୋନା ରୋଗ ସୁସ୍ଥ ହୋଇସାରିଛନ୍ତି। ଏହା ସହିତ କରୋନା କାରଣରୁ ମୋଟ 5,30,775 ରୋଗୀ ପ୍ରାଣ ହରାଇଛନ୍ତି। ପରବର୍ତ୍ତୀ ଖବର, ମ୍ୟାଟ୍ରିକ୍ ପରୀକ୍ଷା କପି ରୋକିବାକୁ ସ୍ୱତନ୍ତ୍ର ସ୍କ୍ୱାଡ୍ କରିବେ ଅଚାନକ ପରିଦର୍ଶନ। ତେବେ ଆସନ୍ତା 10 ତାରିଖରୁ ମ୍ୟାଟ୍ରିକ୍ ବୋର୍ଡ ପରୀକ୍ଷା ଆରମ୍ଭ ହେବ। ଏଥିପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରସ୍ତୁତି ସରିଛି। ତେବେ ପ୍ରଶ୍ନପତ୍ର କଡ଼ା ସୁରକ୍ଷା ମଧ୍ୟ ରହିଛି। ତେବେ ପରୀକ୍ଷାରେ ସ୍ୱଚ୍ଛତା ଆଣିବା ଓ କପି ରୋକିବା ଲାଗି ପଦକ୍ଷେପ ନିଆଯାଇଛି। ଚଳିତ ପରୀକ୍ଷାରେ ସ୍ୱତନ୍ତ୍ର ସ୍କ୍ୱାଡ୍ ଅଚାନକ ବିଭିନ୍ନ ପରୀକ୍ଷା କେନ୍ଦ୍ର ପରିଦର୍ଶନ କରିବେ। ସ୍କ୍ୱାଡ୍ ପରୀକ୍ଷା କେନ୍ଦ୍ରକୁ ଯିବା ନେଇ କାହାରିକୁ ସୂଚନା ଦିଆଯିବ ନାହିଁ ବୋଲି ଆଜି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ମାର୍ଚ୍ଚ 10ରୁ ଆରମ୍ଭ ହେଉଥିବା ମ୍ୟାଟ୍ରିକ୍ ବୋର୍ଡ ପରୀକ୍ଷା 17 ତାରିଖରେ ସରିବ। ବିଭିନ୍ନ ପରୀକ୍ଷା କେନ୍ଦ୍ରରେ ସିସିଟିଭି ଲଗାଯାଇଛି। ତେବେ ଶାନ୍ତି ଶୃଙ୍ଖଳାର ସହ ପରୀକ୍ଷା ପାଇଁ ଜିଲ୍ଲା ପ୍ରଶାସନ ସହ ଆଲୋଚନା କରିଛନ୍ତି ମନ୍ତ୍ରୀ। ତେବେ ହେବାକୁ ଥିବା ପ୍ରଶ୍ନପତ୍ର ପରୀକ୍ଷା କେନ୍ଦ୍ରରେ ପହଞ୍ଚାଇବା ଲାଗି ସ୍ୱତନ୍ତ୍ର ଅଧିକାରୀଙ୍କୁ ନିୟୋଜିତ କରାଯାଇଛି। ପରବର୍ତ୍ତୀ ଖବର, ହୋଲି ପୂର୍ବରୁ ବଢ଼ିଲା ଗ୍ୟାସ୍ ଦାମ। ଏମିତି ଉପାୟରେ କମ୍ ଦାମରେ ବୁକ୍ କରନ୍ତୁ ସିଲିଣ୍ଡର। ତେବେ ହୋଲି ପୂର୍ବରୁ ସାଧାରଣ ଜନତାଙ୍କୁ ମହଙ୍ଗା ମାଡ଼ ହୋଇଛି। ଗ୍ୟାସ୍ ଡିଷ୍ଟ୍ରିବ୍ୟୁସନ କମ୍ପାନୀରେ ରୋଷେଇ ଗ୍ୟାସ୍ର ଦାମ ବୃଦ୍ଧି କରିଛନ୍ତି। ତେବେ ଘରୋଇ ଏଲ୍ପିଜି ସିଲିଣ୍ଡର ଦାମ 50 ଟଙ୍କା ବଢ଼ାଇ ଦିଆଯାଇଛି। ତେବେ କିଛି ଉପାୟରେ ଆପଣ କମ୍ ଦାମରେ ଗ୍ୟାସ୍ ସିଲିଣ୍ଡର ବୁକ୍ କରିପାରିବେ। ତେବେ ବଜାଜ ଫିନସର୍ଭ ଆପ୍ ଜରିଆରେ ଆପଣ ଗ୍ୟାସ୍ ସିଲିଣ୍ଡରକୁ ବୁକ୍ କରି କ୍ୟାସବ୍ୟାକ୍ ପାଇପାରିବେ। ତେବେ ଡିଜିଟାଲ ପେମେଣ୍ଟରେ ସୁବିଧା ପ୍ରଦାନ କରୁଥିବା ବଜାଜ ଫିନସର୍ଭ ଆପ୍ ଆପଣଙ୍କ ଜରିଆରେ ଗ୍ରାହକ ଗ୍ୟାସ୍ ବୁକିଂ 50 ଟଙ୍କା ପର୍ଯ୍ୟନ୍ତ କ୍ୟାସବ୍ୟାକ୍ ପାଇପାରିବେ। ତେବେ ଏହି app non banking finance company Bajaj finance limited ଦ୍ୱାରା ସଞ୍ଚାଳିତ ହୋଇଥାଏ। ତେବେ ବଜାଜ ଫିନସର୍ଭ ଆପ୍ ଜରିଆରେ ଯଦି ଆପଣ ଏଲ୍ପିଜି ସିଲିଣ୍ଡର ବୁକିଂ ପାଇଁ ପେମେଣ୍ଟ କରନ୍ତି, ତେବେ ଆପଣଙ୍କୁ 50 ଟଙ୍କା ପର୍ଯ୍ୟନ୍ତ କ୍ୟାସବ୍ୟାକ୍ ମିଳିବ। ଆପଣଙ୍କୁ ସର୍ବାଧିକ କ୍ୟାସବ୍ୟାକ୍ 50 ଟଙ୍କା ମିଳିବ। ପରବର୍ତ୍ତୀ ଖବର, ହୋଲି ପାଇଁ ଜାରି ହେଲା ଗାଇଡଲାଇନ୍। କଟକ ସହରରେ ହୋଲିରେ କୌଣସି ବ୍ୟବସାୟୀ ରାସାୟନିକ ରଙ୍ଗ ବ୍ୟବହାର କରାଯାଇପାରିବ ନାହିଁ। ତେବେ କେବଳ ହର୍ବାଲ ରଙ୍ଗ ବ୍ୟବହାର କରିବେ। କେହି ବ୍ୟବସାୟୀ ନିୟମ ଭାଙ୍ଗିଲେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପୋଲିସ ଚେତାବନୀ ଦେଇଛି। ତେବେ ସୂଚନା ଅନୁଯାୟୀ, ହୋଲିରେ ରାସାୟନିକ ରଙ୍ଗ ଉପରେ କଟକଣା ଲାଗିଥିବା ବେଳେ ଆଇନ ଶୃଙ୍ଖଳା ଉପରେ ମଧ୍ୟ କଟକଣା ନଜର ଦେଖିବାକୁ ମିଳିଛି। ତେବେ ସମସ୍ତ ଜୋନ୍ ଓ ଥାନାକୁ ନିର୍ଦ୍ଦେଶ ଦିଆସରିଛି। ହୋଲିରେ ନିଶାସକ୍ତ ଯୁବକମାନେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରିବାର ଆଶଙ୍କା ରହିଛି। ଏଥିପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ମୋଟ 15 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ତେବେ କଟକ ସହରକୁ ଛଅଟି ସେକ୍ଟରରେ ଭାଗ କରାଯାଇଛି। ତେବେ ଗୁରୁତ୍ୱପୂର୍ଣ୍ଣ ଛକ ଅଞ୍ଚଳରେ ଅସ୍ଥାୟୀ ପୋଷ୍ଟ ଖୋଲାଯିବ। ତେବେ ଥିବା ଥାନାଗୁଡ଼ିକରେ 22ଟି ପିସିଆର୍ ଭ୍ୟାନ୍ ଓ 40 ବାଇକ୍ ପିସିଆର୍ ମୁତୟନ କରାଯାଇଛି। ତେବେ ପୁରା ସହରର ସୁରକ୍ଷା ଦାୟିତ୍ୱରେ ଦୁଇଟି ଏଡିସିପି ପାହ୍ୟାର ଅଧିକାରୀଙ୍କୁ ନିୟୋଜିତ କରାଯାଇଛି। ତେବେ ଡିସିପି ବିନାୟକ ମିଶ୍ର ସିଧାସଳଖ ସ୍ଥିତି ଉପରେ ନଜର ରଖିବେ। ପରବର୍ତ୍ତୀ ଖବର, ପୁଣି ଗଲା ଚାରି ଜୀବନ, 9 ଦିନରେ 40 ମୃତ୍ୟୁ। ତେବେ ଶୀତ ଋତୁ ପରେ ବି ସଂକ୍ରମଣ ଜନିତ ରୋଗକୁ ନେଇ ବଢ଼ୁଛି ଚିନ୍ତା। ତେବେ ଦେଶରେ ବ୍ୟାପୁଥିବା ବେଳେ ପଶ୍ଚିମବଙ୍ଗରେ ଚିନ୍ତାରେ ପକାଉଛି ଏଡିନୋ ଭାଇରସ। ପୁଣି ଚାରି ଶିଶୁଙ୍କର ମୃତ୍ୟୁ ମିଶାଇ ମୃତ୍ୟୁ ସଂଖ୍ୟା 40ରେ ପହଞ୍ଚିଲା। ତେବେ ପଶ୍ଚିମବଙ୍ଗରେ ଦ୍ରୁତ ଗତିରେ ସଂକ୍ରମିତ ହେଉଛି ଏଡିନୋ ଭାଇରସ। ଏହି ସଂକ୍ରମଣରେ ଆହୁରି ଚାରି ଶିଶୁଙ୍କର ଜୀବନ ଯାଇଥିବା ନେଇ ସୂଚନା ରହିଛି। 4 ଘଣ୍ଟା ମଧ୍ୟରେ ଚାରି ଜଣ ପିଲାଙ୍କ ଜୀବନ ଯିବା ମୁଣ୍ଡବିନ୍ଧାର କାରଣ ପାଲଟି ସାରିଲାଣି। ତେବେ ଖବର ଅନୁସାରେ ଗତ 9 ଦିନ ମଧ୍ୟରେ ସେଠାରେ 40 ପିଲାଙ୍କର ଜୀବନ ଯାଇସାରିଲାଣି। ତେବେ ମାର୍ଚ୍ଚ 1ରେ ଏହି ଡାକ୍ତରଖାନାରେ ଚାରି ଜଣ ଶିଶୁଙ୍କର ମୃତ୍ୟୁ ଘଟିଥିଲା। ସମସ୍ତ ମୃତକଙ୍କର ଜ୍ୱର, କାଶ ଏବଂ ନିଶ୍ୱାସ ପ୍ରଶ୍ୱାସ ଭଳି ସାଧାରଣ ଏଡିନୋ ଭାଇରସର ଲକ୍ଷଣ ଥିଲା। ରବିବାର ପୂର୍ବାହ୍ନ ସୁଦ୍ଧା ବିସି ରୟ ଚିଲଡ୍ରେନ୍ ହସ୍ପିଟାଲରେ ଦୁଇ ଜଣ ଶିଶୁ, ଜଣେ 18 ମାସର ଏବଂ ଆଉ ଜଣେ 4 ବର୍ଷର ଶିଶୁର ମୃତ୍ୟୁ ଘଟିଛି। ପରବର୍ତ୍ତୀ ଖବର, 31 ମାର୍ଚ୍ଚ ପ୍ୟାନ୍ ଆଧାର ସଂଯୋଗରେ ଶେଷ ଅବଧି, ନହେଲେ ଅବୈଧ ହେବ ପ୍ୟାନ୍ କାର୍ଡ଼। ତେବେ ପ୍ୟାନ୍ ଏବଂ ଆଧାର କାର୍ଡ଼କୁ ସଂଯୋଗ କରିବାର ଶେଷ ତାରିଖ ଚଳିତ ମାସ ଅର୍ଥାତ୍ ମାର୍ଚ୍ଚ ମାସ 31 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଏହି ଅବଧି ମଧ୍ୟରେ ପ୍ୟାନ୍ ଆଧାର ସଂଯୋଗ କରା ନ ଗଲେ ପ୍ୟାନ୍ କାର୍ଡ଼ ଅବୈଧ ଘୋଷିତ ହେବ ବା ବ୍ଲକ୍ ହୋଇଯିବ ବୋଲି କେନ୍ଦ୍ରୀୟ ପ୍ରତ୍ୟକ୍ଷ ଟିକସ ବୋର୍ଡ଼ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଏହି ସୂଚନା ଅନୁଯାୟୀ ଯଦି ପ୍ୟାନ୍ କାର୍ଡ଼ ଆଧାର କାର୍ଡ଼ଧାରୀମାନେ ମାର୍ଚ୍ଚ 31 ସୁଦ୍ଧା ସରକାର ଦେଇଥିବା ନିର୍ଦ୍ଦେଶକୁ ପାଳନ ନ କରନ୍ତି, ତାହେଲେ ସେମାନେ ରିଟର୍ଣ୍ଣ ଦାଖଲରେ ସମସ୍ୟା ସହ ଟିକସ ସମ୍ବନ୍ଧୀୟ ଲାଭ ପାଇପାରିବାରେ ଅସୁବିଧାର ସମ୍ମୁଖୀନ ହୋଇପାରିବେ। ତେବେ ନିକଟରେ ସିବିଡିଟି ଅଧ୍ୟକ୍ଷ ନୀତିନ ଗୁପ୍ତା କହିଛନ୍ତି ଯେ ଦେଶରେ ମୋଟ 61 କୋଟି ପ୍ୟାନ୍ କାର୍ଡ଼ ଆଧାରଧାରୀଙ୍କ ମଧ୍ୟରୁ ଏପର୍ଯ୍ୟନ୍ତ ପ୍ରାୟ 40 କୋଟି ଆଧାର ସହ ସଂଯୋଗୀକୃତ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା ଅନେକ ପ୍ୟାନ୍ କାର୍ଡ଼ ଆଧାର କାର୍ଡ଼ ସହିତ ସଂଯୋଗ ହୋଇନାହାନ୍ତି, କିନ୍ତୁ ମାର୍ଚ୍ଚ 31 ଶେଷ ସୁଦ୍ଧା ଏହି କାର୍ଯ୍ୟ ଶେଷ ହେବ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଖବର, ହୋଲି ଅବସରରେ ଏସ୍ବିଆଇରେ ସରକାରୀ ଚାକିରି ଆଶାୟୀଙ୍କ ପାଇଁ ଏକ ଖୁସି ଖବର। ନିୟମିତ ଏବଂ ଚୁକ୍ତିନାମା ଭିତ୍ତିରେ ନିଯୁକ୍ତି ପ୍ରକ୍ରିୟା। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଦ୍ୱାରା ତିନୋଟି ଭିନ୍ନ ନିଯୁକ୍ତି ବିଜ୍ଞପ୍ତି ମାଧ୍ୟମରେ ଆବେଦନ ଆହ୍ୱାନ କରାଯାଇଛି। ଏହି ବିଜ୍ଞପ୍ତି ଗୁଡ଼ିକ ମଧ୍ୟରୁ ଗୋଟିକରେ ବିଶେଷଜ୍ଞ କ୍ୟାଡର ଅଧିକାରୀଙ୍କ ଅଧୀନରେ ମ୍ୟାନେଜର ରିଟେଲ ଉତ୍ପାଦ ପଦବୀ ନିଯୁକ୍ତି ଆମନ୍ତ୍ରଣ କରୁଛନ୍ତି। ତେବେ ଅବଶିଷ୍ଟ ଦୁଇଟି ନିଯୁକ୍ତି ବିଜ୍ଞପ୍ତି ମାଧ୍ୟମରେ ଅଧ୍ୟାପକ ଏବଂ ବରିଷ୍ଠ କାର୍ଯ୍ୟନିର୍ବାହୀ ବିଶେଷଜ୍ଞ କ୍ୟାଡର ଅଧିକାରୀଙ୍କ ଅଧୀନରେ ନିଯୁକ୍ତି ହେବେ। ତେବେ ଏସ୍ବିଆଇ ଦ୍ୱାରା ଜାରି ହୋଇଥିବା ନିଯୁକ୍ତି ବିଜ୍ଞପ୍ତି ଅନୁସାରେ ମ୍ୟାନେଜର ପ୍ରଡକ୍ସନ ସହିତ ପାଞ୍ଚଟି ପଦବୀ ପାଇଁ ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି ପଦଗୁଡ଼ିକ ପାଇଁ ଆବେଦନ ପ୍ରକ୍ରିୟା ଫେବୃଆରୀ 23ରୁ ଆରମ୍ଭ ହୋଇସାରିଛି। ତେବେ ଶେଷ ତାରିଖ ହେଉଛି ମାର୍ଚ୍ଚ 15, 2023। ପ୍ରାର୍ଥୀମାନେ ବ୍ୟାଙ୍କରେ ଅଫିସିଆଲ ୱେବସାଇଟ୍ରେ sbi.co.inରେ କ୍ୟାରିୟର ବିଭାଗରେ ସକ୍ରିୟ ଲିଙ୍କ ମାଧ୍ୟମରେ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ରିଜର୍ଭ ବ୍ୟାଙ୍କ ତରଫରୁ 500 ଟଙ୍କିଆ ନୋଟକୁ ନେଇ ଆସିଲା ନିର୍ଦ୍ଦେଶ। ଆପଣଙ୍କ ପାଖରେ ଯଦି 500 ଟଙ୍କିଆ ନୋଟ୍ ଅଛି, ତେବେ ଦେଖନ୍ତୁ। ତେବେ କେନ୍ଦ୍ର ସରକାର ବିମୁଦ୍ରୀକରଣ ପରଠାରୁ ଭାରତୀୟ ନୋଟକୁ ନେଇ ବିଭିନ୍ନ ପ୍ରକାର ଖବର ସାମ୍ନାକୁ ଆସିଛି। ଏହି 500 ଟଙ୍କିଆ ନୋଟକୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଯଦି ଆପଣଙ୍କ ପାଖରେ 500 ଟଙ୍କିଆ ନୋଟ ଖଣ୍ଡେ ରହିଛି, ତେବେ ଏହି ଖବର ଖାସ୍ ଆପଣଙ୍କ ପାଇଁ। ଭାରତୀୟ ରିଜର୍ଭ ବ୍ୟାଙ୍କ ତରଫରୁ ଏହି ନୋଟକୁ ନେଇ ନୂଆ ନିର୍ଦ୍ଦେଶ ଜାରି କରାଯାଇଛି। ଏବେ ବଜାରରେ ଦୁଇ ପ୍ରକାରର ନୋଟ ମହଜୁଦ ରହିଛି। ତେବେ ଉଭୟ ନୋଟରେ ବିଶେଷ କିଛି ଫରକ ଦେଖିବାକୁ ମିଳେ ନାହିଁ, ତେଣୁ ଏହାକୁ ଚିହ୍ନିବା ଏକ ପ୍ରକାର ମୁସ୍କିଲ ହୋଇଥାଏ। ତେବେ ଆପଣଙ୍କର ଭିତରୁ ଗୋଟିଏ ନୋଟକୁ ନକଲି ବୋଲି ମଧ୍ୟ କୁହାଯାଉଛି। ପରବର୍ତ୍ତୀ ଖବର, ସୁନା କିଣିବାକୁ ଯାଉଥିଲେ ନଜର ପକାନ୍ତୁ ଆଜି କେତେ ରହିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 51,390 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ ମଧ୍ୟ 10 ଗ୍ରାମ ପ୍ରତି 56,100 ଟଙ୍କା ରହିଥିବାର ଜଣାଯାଇଛି। ତେବେ ଆଜି ସୁନା ଦରରେ ଆସିଛି ସାମାନ୍ୟ ପରିବର୍ତ୍ତନ। ତେବେ ଭୁବନେଶ୍ୱରରେ 100 ଟଙ୍କା ବୃଦ୍ଧି ଘଟିଥିବା ବେଳେ ଅନ୍ୟ କେତେକ ସହରରେ କିଛିଟା ପରିବର୍ତ୍ତନ ଘଟିଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 51,850 ଟଙ୍କା ଏବଂ 56,550 ଟଙ୍କା ରହିଛି। ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦର ସ୍ଥିର ରହିବାର ଦେଖାଯାଇଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ପ୍ରତ୍ୟେକ ଦିନ ଏହିପରି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ସର୍ବପ୍ରଥମେ ଜାଣିବାକୁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରି ରଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଧନ୍ୟବାଦ।